ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ରହିବେ, ସୁସ୍ଥ ରହିବେ, ଝକାସ ରହିବେ ଭାଇମାନେ। ଆଉ ଭାଇମାନେ, ମୁଁ ଏବେ ଜଷ୍ଟ ଏବେ ଅଛି ମୁଁ ସମ୍ ହସ୍ପିଟାଲର ଗଳି ଭିତରେ। ଆପଣ ଦେଖିପାରୁଥିବେ, ରୁହନ୍ତୁ, ଏଇ ଗଳି ଭିତରେ ମୁଁ ଅଛି। ଏ ଗଳି ଭିତରେ ମୁଁ ଅଛି। ଆଉ ଭାଇମାନେ, କଥାଟା ହେଲା କି, ମେନ୍ କଥା, କାଲି ଉପରବେଳା ମୁଁ ଯାଇଥିଲି ସମ୍ ହସ୍ପିଟାଲରୁ ନେଇଯାଇଥିଲି କିଛି ବୟସ୍କ ଲୋକ, ବୟସ୍କ ମାନେ କେତେ 50 ଖଣ୍ଡେ ହେଇଥିବ। ଆଉ ନେଇଯାଇଥିଲି ଆମର ଏଇ ଯେଉଁ ଆମର ଇଏ ଅଛି କ'ଣ ATM ଛକ, ନୀଳାଦ୍ରି ବିହାର ATM ଛକ, ସେଇଠି ତାଙ୍କର ଲୋକେସନ୍ ଥିଲା, ସେଇଠି ନେଇକି ତାଙ୍କୁ ଛାଡ଼ିଛି। ଛାଡ଼ିଲା ପରେ ସେ ଲୋକ କହୁଛନ୍ତି, ନା ଏଇଠି ମୁଁ ଲୋକେସନ୍ ନାହିଁ, ମୁଁ ଲୋକେସନ୍ କେଉଁ ଗୋଟେ ଜାଗା ସେକ୍ଟର କେତେ କହିଲେ। ମୁଁ କହିଲି, ସାର୍ ଆପଣଙ୍କର ଏଇଠି ପିନ୍ ପଏଣ୍ଟ ଦେଖାଉଛି, ଆଉ ମୁଁ ଏଇଠି ସ୍କ୍ରିନସଟ୍ ଉଠିଛି, ଆପଣ ଦେଖେଇଦେବି, ଏଠି ପିନ୍ ପଏଣ୍ଟରେ ମୁଁ ଥିଲି। ସେଇଠି କହିଲା, ନାଇଁ ଏଇଠି ନୁହଁ। ମୁଁ କହିଲି, ସାର୍ ଆପଣଙ୍କୁ ଅଧିକ ଦିଅ, ନହେଲେ 50 ମିଟର 100 ମିଟର ମୁଁ ଆଗକୁ ନେଇକି ଛାଡ଼ିପାରିବି। କହିଲେ, ନାଇଁ 4-5 ମିନିଟ୍ର ରାସ୍ତା। ତାହେଲେ ଭାବନ୍ତୁ, 4-5 ମିନିଟ୍ ରାସ୍ତା ହେଲେ 2.5 କିଲୋମିଟର ପାଖାପାଖି ରାସ୍ତା। ସେମିତି କେବେ ମୁଁ କ'ଣ ଆଉ କିଏ ଛାଡ଼ିପାରିବନି, ଯାହାହେଲେ ତାଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ, ନହେଲେ ସେଇଠି ଏଣ୍ଡ କରି ଆଉ ଗୋଟେ ବୁକିଂ କରି ଯିବାକୁ ପଡ଼ିବ। ନହେଲେ ଯଦି କହିଥାନ୍ତେ ଯେ ଆଉ କିଛି ମୁଁ ଦେଉଛି ଆପଣଙ୍କୁ, ନେଇକି ଛାଡ଼ି ଦିଅନ୍ତୁ। ଭାଇମାନେ, ଏମିତି କାହିଁ ହେଉଛି ଦେଖନ୍ତୁ ଆପଣ। ସେଇ କଷ୍ଟମର ବି କହୁଛନ୍ତି ମୁଁ ଲେଖିଛି ଏଇଆ ସେଇଆ। ମୁଁ କହିଲି, ଆପଣ ପିନ୍ ପଏଣ୍ଟ ଯେଉଁଠି ଥିବ ଆମର ସେଇ ଅନୁସାରେ ପଇସା ଦେବେ, ତାଠୁ ଆମେ ନେଇପାରିବୁନୁ। ଆପଣଙ୍କୁ ବେଶୀରୁ ବେଶୀ 100 ମିଟର ବା 50 ମିଟର ଆଗକୁ ମୁଁ ଛାଡ଼ିପାରିବି। ଆପଣ ଆଡ଼୍ କରିଦିଅନ୍ତୁ ଲୋକେସନ୍, ନହେଲେ ଆଡ଼୍ କରିଦେଲେ ବି ହେଇଥାନ୍ତା। ଆଡ଼୍ ବି କରୁନାହାନ୍ତି, ରାଗିକି ପଳେଇଛନ୍ତି। ସେଥିପାଇଁ ମୁଁ କହୁଛି, ଆପଣମାନେ ଯଦି ବୁକିଂ କରୁଛନ୍ତି, ଟିକେ ନିଜ ପିକଅପ୍ ପଏଣ୍ଟ ଆଉ ଡେଷ୍ଟିନେସନ୍ ଯଦି ଠିକ୍ ଦେବେ, ଆମେ ଆପଣଙ୍କ ସାଙ୍ଗରେ କିଛି କହିବାର ନାହିଁ। ଡାଇରେକ୍ଟ ଆପଣଙ୍କ ଘର ସାମ୍ନାରେ ଯେଉଁଠି ଦେବେ ସେଇଠିକି ଛାଡ଼ିଦେବି। ନହେଲେ କେବେ କ'ଣ ହେଉଛି, ଟିକେ ଜଣେ ଜଣେ ଅଛନ୍ତି ଏରିଆ ନାଁ ଦେଇ ଦେଉଛନ୍ତି, ନହେଲେ ଘରରୁ 50 ମିଟର ଆଗକୁ ହେଲେ ବି ଆମେ ଛାଡ଼ି ଦେଉଛୁ, କିଛି ଅସୁବିଧା ନାହିଁ। 10 ମିଟର, 20 ମିଟର, 50 ମିଟର ୟା ଭିତରେ ଆଗ ପଛ ହେଲେ ଛାଡ଼ି ଦେଉଛୁ। କିନ୍ତୁ ସେ କଷ୍ଟମର କାଲି ମୁଁ ବୁଲେଇ ବି ଅଧ ମାନେ 50 ମିଟର ଉପରୁ ବି ମୁଁ ନେଇଯାଇଥିଲି, ତାପରେ ବି ପଛରେ ଚିଲେଇ ଚିଲେଇ, ମାନେ କ'ଣ କହିବି, ମୁଣ୍ଡ ଖାଇଦେଲେ। ବସ୍।